କଟକ ସିଆରଆରଆଇ ଥାନା ଭଦିମୂଳଠାରେ ପାଣିରେ ବୁଡ଼ିଯାଇ ଜଣେ କାଉଡ଼ିଆ ଭକ୍ତଙ୍କ ମୃତ୍ୟୁ। ବୋଲବମ୍ ଯାତ୍ରା ହେଲା କାଳ। ପୁଣି ଜଣେ କାଉଡ଼ିଆ ଶ୍ରଦ୍ଧାଳୁ ମହାନଦୀର ବିଦ୍ୟାଧରପୁର ନିକଟସ୍ଥ ଭଦିମୂଳଠାରେ ମହାନଦୀକୁ ପାଣି ଆଣିବାକୁ ଯାଇ ତିନି ଜଣ ବୁଡ଼ି ଯାଇଥିଲେ। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା। ଘଟଣାରୁ ଜଣାପଡ଼ିଛି ଯେ ରବିବାର ଦିନ କଟକ ବିଦ୍ୟାଧରପୁର ନିକଟସ୍ଥ ଭଦିମୂଳରୁ ପାଣି ଉଠାଇବା ପାଇଁ ତିନିଘରିଆ ଅଞ୍ଚଳର ବିଶ୍ୱଜିତ ଦାସ ଓରଫ ସିଲୁ ଏବଂ ତାଙ୍କର ଦୁଇ ଜଣ ସାଥୀ ଯାଇଥିଲେ। ଭଦିମୂଳଠାରେ ଏକ ଗଣ୍ଡ ମଧ୍ୟରେ ସିଲୁ ଫସିଯିବା ପରେ ଆଉ ମିଳିନଥିଲେ। ଖବର ପାଇ ସିଆରଆରଆଇ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ଟିମ୍, ଓଡ୍ରାଫ୍ ଟିମ୍ ଖୋଜାଖୋଜି ଆରମ୍ଭ କରିଥିଲେ ବି ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ସିଲୁଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ସିଲୁଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏଭଳି ଅଘଟଣ ପାଇଁ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।